ପ୍ରତିମା ପ୍ରଧାନ। ବିଦ୍ୟାଳୟର ନାମ ହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ଭୂଇଁପୁର। ବର୍ତ୍ତମାନ ସରକାରଙ୍କର ଶିକ୍ଷାର ଯେଉଁ ମାନ କମିଯାଇଛି, ସେ ମାନକୁ ବଢ଼ାଇବା ପାଇଁ ଯେଉଁ FLN କାର୍ଯ୍ୟକ୍ରମ ରହିଛି, ସେଇ ଆଧାରରେ ପିଲାମାନଙ୍କର ଶିକ୍ଷାକୁ ଆନନ୍ଦଦାୟକ କରିବା ପାଇଁ, ପିଲାମାନଙ୍କର ଉତ୍ସାହ ବଢ଼ିବା ପାଇଁ, ଆଗ୍ରହ ବଢ଼ିବା ପାଇଁ ଏ TLM ଏକ୍ଜିବିସନର ବ୍ୟବସ୍ଥା ହେଇଛି। ମୁଁ ଗୋଟିଏ ନୂତନ ପରିକଳ୍ପନା ଯୋଜନାଟିଏ କରିଛି, ହର ଗୁଣୁ ଫେଡ଼ ମିଶା ଭାରି ମଜା ଲାଗେ ଗଣିତ କଷା। ଏଇଟା ଗୋଟେ ନୂତନତ୍ୱ ରହିଛି ଏଥିରେ। ପିଲାମାନେ ଏଇ ଜିନିଷଟା ଉପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କରିପାରିବେ। ଏକଦମ ଏକଦମ ଛୋଟ ଛୋଟ, ଆର ତ ଆଉ ସ୍ପେସ୍ ବଢ଼ିପାରିବ ନାହିଁ। ଏଥିରେ ଆମର 4କୁ 2ରେ ମିଶାଇବା। ପିଲା ଯଦି ସେ ମିଶାଣ ଠିକ୍ ଭାବରେ ଶିଖିଥିବ, ସେ ଠିକ୍ 4ରେ 2 ମିଶାଇଲେ 6 ବୋଲି କହିବ। ଏଇଟା ଭାରସାମ୍ୟ ହେଇକି ସମାନ ହେଇକି ରହିବ। ଯଦି ସେ ଜାଣିନଥିବ, ସେ ଯଦି 11, 12 ଯାହା ରଖିବ, ଯଦି ରଖିଲା 10, ସେ ଆସିବ ତଳକୁ। ଯଦି ଠିକ୍ ମିଶାଣ ଶିଖିଥିବ, 4 2, 4ରେ 2 ମିଶାଇଲେ 6, ଏଇଟା ସମାନ୍ତରାଳ ଭାବରେ ରହିବ। ସେଇଭଳି ଫେଡ଼ାଣ, ଯଦି 6ରୁ 2 ଫେଡ଼ିବ ସିଏ, ଏବେ 6ରୁ 2 ଫେଡ଼ିଲେ ସିଏ ରହିବ 4, ସମାନ ରହିବ। ଯଦି ସିଏ ଭୁଲରେ ଆଣିକିରି 10ରେ ରଖିବ, ସେ ହେବନି। ସେ ଯଦି ଶିଖିଥିବ, ସେଇଟା ସମାନ୍ତର ଭାବରେ ରହିବ। ଯଦି ଭୁଲ କଲା, ସେଇଟା ଭାରସାମ୍ୟ ହରେଇବ। ସେଭଳି ଗୁଣନ ଶିକ୍ଷାଟି ଅଛି। 4 ତିରିକି, 4 ତିରିକି, ସେ ପିଲା ଯଦି ଶିଖିଥିବ ଗୁଣନ, ସେ ଆଣିକି 12ରେ ଲଗେଇବ, ସମାନ ହେବ। ଆଉ ଯଦି ସେ ଭୁଲରେ ଲଗେଇଲା, 9ରେ ଲଗେଇବ କି 13ରେ ଲଗେଇବ, ସେଟା ହେବ। ଏଇଭଳି ଭାବରେ ଗୋଟେ ଆନନ୍ଦଦାୟକ ଶିକ୍ଷା, ଗୋଟେ ତା ଭିତରେ ଗୋଟେ ଆଗ୍ରହ ଆସିବ। ଏଇ ସବୁ ଜିନିଷଟା ଦେଖିଲା ପରେ ନୂତନତ୍ୱ ତା ଭିତରେ ଗୋଟେ ସୃଷ୍ଟି ହେବ। ସେ ଆଉ ଦୁଷ୍ଟାମି କରିବନି, ତାର ଗୋଟେ କୌତୁହଳ ସୃଷ୍ଟି ହେବ। ଆଉ ଏଇ ନୂଆ ଜିନିଷଟା ଦେଖିଲା ପରେ ସେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବ। ଆଉ ସେଇଭଳି ଭାବରେ ଆମେ ଘଣ୍ଟା ଚିତ୍ରକୁ ନେଇଛୁ, ତାକୁ ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ସମୟକୁ ଦେଖେଇ ଦେଲା ପରେ ଆଉ ଗୋଟିଏ ପିଲା ଦେଖଉ କିମ୍ବା ଶିକ୍ଷକ ନିଜେ ଦେଖଉ, ସମୟ ଜ୍ଞାନ ଉପରେ ସେ ଶିଖିପାରିବ। ତାପରେ ଆମରକୁ ଅଛି ଯେଝା ଘରକୁ ଯେଝା ଯାଅ, ଯେଝା ଘରକୁ ଯେଝା ଯାଅ, ଯୁଗ୍ମ ଅଯୁଗ୍ମ ଶିଖିବା ପାଇଁ ଆମେ ସେହିପରି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିଏ ଦେଇଥିବୁ। ସେ ତା ଭିତରେ ପକେଇଲା ପରେ, ପୁଅ ତୁ ଯୁଗ୍ମ ସଂଖ୍ୟା ବାହାର କଲୁ, ସେ ତାର ଯଦି ଶିଖିଥିବ ଠିକ୍ ଭାବରେ, ସେ ଯୁଗ୍ମ ସଂଖ୍ୟାରେ ପକେଇବ। ଅଯୁଗ୍ମ କହିଲେ ଅଯୁଗ୍ମ ଘରେ ଆଣିକି ରଖିବ। ତାପରେ ଆମର ଯେଉଁ ଅଛି ରାତି ଆଉ ଦିନ କେମିତି ହୁଏ ସୂର୍ଯ୍ୟଙ୍କର, ସେଇଟା ଅଛି ବିଜ୍ଞାନ ଶିକ୍ଷା ପାଇଁ ଏ ଗୋଟେ ସୁନ୍ଦର TLM ହେଇଛି। ତାପରେ ଏଇଟା ହେଲା ଆମର ବିପରୀତ ଶବ୍ଦ, ହସ କାନ୍ଦ, ବଡ଼ ସାନ, ପତଳା ମୋଟା ପତଳା, ଲାଭ କ୍ଷତି, ଧନୀ ଗରିବ, ଏଇଠି ଗୋଟେ କରାହେଇଛି। ତାପରେ ଆସ ସଂଖ୍ୟା ଚିହ୍ନିବା, ୟା ଭିତରେ ଯୋଡ଼ିଏ କଥା ରହିଛି। ଏକ, ଇଏ ଗୋଟିଏ ଗୋଟିଏ ଗାର ଭିତରେ ସୀମିତ ରହିଛି। ଦୁଇ, ଯୋଡ଼ିଏ ଗାର ଭିତରେ ରହିଛି। ଯୋଡ଼ିଏ ଶିକ୍ଷା, ସେ ଗାର ଶିଖିବା ଏବଂ ଅଙ୍କ ସଂଖ୍ୟା ଶିଖିବାର ଏଇ ପ୍ରକାର ଗୋଟେ ହେଇଛି। ଆସ ସଂଖ୍ୟା ଚିହ୍ନିବା, 1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ ରହିଲା ଆସ ମିଶାଣ କରିବା, 3ରେ 2 ତୁ ମିଶା। ସେଭଳି ଆମେ ତାକୁ ଅଲଗା ଅଲଗା ତାକୁ ପଟି ଦେଇକିରି ମିଶାଣ ଦେଖେଇବା। ସେ କ'ଣ କରିବ? 3 ପକେଇବ, ଏଠି ରଖା ହେଇଥିବ, 2 ପକେଇବ। ସେ ଯଦି ନ ଶିଖିଥିବ, ସେଇଥିରେ ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ପିଲାର ସେ ମିଶାଣ ଜ୍ଞାନର ଦକ୍ଷତା ଆସିବ। ଏଇଟା 1, 1, 10, ଶହ, ହଜାର, ୟା ଉପରେ ସେ ଶିଖିବ। ସେଇଭଳି ତାକୁ ଏମିତି ଏମିତି ଦେଇକି ଏମିତି ଗୋଟେ ଦେଲା ପରେ ଏକକ, ଦଶକ, ଶହକ, ହଜାର ଉପରେ ଆମେ ବାରମ୍ବାର ତାକୁ ଶିଖେଇଲା ପରେ ତା ମୁଣ୍ଡରେ ସେଇ ଜିନିଷଟା ସ୍ଥାୟୀ ହେଇ ରହିବ। ଏଇଟା ହେଉଛି ଆମର, ଏଇଟା ଗୋଟିଏ ରହିଛି ସଂଖ୍ୟା ଜ୍ଞାନ ଉପରେ। ସିଏ ତାର ଏଇ ଚକ୍ରିକୁ ବୁଲେଇକି, ବାରମ୍ବାର ବୁଲେଇକି ତାକୁ ସଂଖ୍ୟା ଉପରେ ବାରମ୍ବାର ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ତାର ମୁଣ୍ଡ ଭିତରେ ସେଇଟା ସେଟ୍ ହେଇକି ରହିବ। ଆଉ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସଟିଏ। ସବୁ ପ୍ରକାର ପ୍ରଥମ ପିଲା ଗୋଟେ ଜିନିଷ ଉପରେ ସବୁ ପ୍ରକାର ଅକ୍ଷର, ମାତ୍ରା, ଯୁକ୍ତାକ୍ଷର ସମ୍ମିଳିତ ଗୋଟିଏ ଟିଏଲ୍ଏମ୍ଟିଏ ସେଥିରୁ ସେ ଶିଖିପାରିବ। ଏଇ ଗୋଟିଏ ହେଇଛି ଆମର 7 12, 7 12 ମାସ ଏବଂ 12 ମାସ ଏବଂ 7 ବାର ଉପରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଚୈତ୍ର ଏଗୁଡ଼ା ସବୁ ଲେଖିଲା ପରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଏଇଭଳି ଭାବରେ ସେ ବିଭିନ୍ନ ଏ ଜିନିଷ ପ୍ରତି ତାର ଗୋଟେ ଆକୃଷ୍ଟତା ସୃଷ୍ଟି ହେବ ଏବଂ ସ୍କୁଲକୁ ସେ ଘରେ ରହିପାରିବ ନାହିଁ, ବିଦ୍ୟା ଆନନ୍ଦଦାୟକ ଶିକ୍ଷା ହେଇପାରିବ। ଆଉ ଛୋଟିଆ ପ୍ରୟାସଟି, ଧନ୍ୟବାଦ।